ଜୁହାର ସମସ୍ତଙ୍କୁ, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଏଇଟା ଥିଲା ଆଜି ସନ୍ଧ୍ୟାର ଭିଡ଼ିଓ। ଆଉ ସନ୍ଧ୍ୟାରେ ଟିକେ ଚଟପଟା ଖାଇବାର ଇଚ୍ଛା ଲାଗଲା ବେଲେ ବନା ହେଲା ପକୁଡ଼ି। ତ ବେସନରେ ଟେଷ୍ଟ ହିସାବରେ ନୁନ୍ ଆଉ ଟିକେ ଜୁଆଣି ଆଉ ଟିକେ ଖାଇବା ସୋଡ଼ା ଦେଇକିନା ଭଲସେ ମିକ୍ସ କରି କରି ତେଲ ଗରମ ହେଲା ପରେ ଦେଖୁନ୍, ତେଲରେ ଏଇଟା ଛନା ହଉଛି। ଛନା ଫନା ତ ଟିକେ ନେଇ ଖାଇଥେର୍, ମାନେ ବହୁତ ଦିନ ହେଲା ନେଇ ଖାଇଥେର୍। ଏଇଟା ଫେର୍ ଷ୍ଟାର୍ଟ ହେଲାନ ଛନା ଫନା ଖାଇବାରଟା। ଗରମ ଲାଗୁଛି, ଫିର୍ ବି ଛନା ଫନା ଚାଲିଛି। ଦେଖୁନ୍, ଆଜି ପିଆଜ ଟିକେ ଦେଇକରି ଏଇଟା ପକୁଡ଼ି ଛନା ହଉଛି। ଆଉ ଅଲଗା ଦିନ କୋବି ଆଉ ଶାଗ ମାନେ ଦିଆହେସି। ଆଜି ପୁରା ସିମ୍ପଲ୍, ଖାଲି ପିଆଜ ଆଉ କଞ୍ଚା ମିର୍ଚା ଦେଇକିନା ଛନା ହଉଛି। ତ ପହିଲାଟା ଦେଖୁନ୍, ରେଡ଼ି ହେଇ ଆସିଲାନ। ଇ ପ୍ରୋସେସ୍ରେ ବାକି ଥିଲାଟାକେ ବି ଛାନି ପକାମା।
ନାଇଁ, ଧର।
ତ ଫ୍ରେଣ୍ଡସ୍, ପହିଲାଟା ତ ରେଡ଼ି ହେଇଗଲା। ତାପରେ ଏଇଟା ସେକେଣ୍ଡ ଥର ବସିଛି ପକୁଡ଼ି ଦେଖୁନ୍। ଆଉ ପୁରା ଟେଷ୍ଟ ପୁରା ଏକ ନମ୍ବର ଥିଲା। ଆଉ ଷ୍ଟ୍ରିଟ୍ ଷ୍ଟାଇଲରେ ଛନା ହେଇଛି ଦେଖୁନ୍, ପୁରା ସାଦା ସିମ୍ପଲ୍। ଆଉ ଯେତେ ଯାହା ହେଲେ ବି ଷ୍ଟ୍ରିଟ୍ର ଟେଷ୍ଟ ଗୋଟେ ଅଲଗା ଆଉ ଘର ଟେଷ୍ଟ ଗୋଟେ ଅଲଗା।
ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା। ତ ଇଟା ତ ଥିଲା ଆଜି ଇଭିନିଂ ସ୍ପେସିଆଲ ରେସିପି। ଆଜି ଟିକେ ବର୍ଷା ବର୍ଷା ହେଇଥିଲା, ତ ସେଥିର୍ଲାଗି ବନା ହେଇଥିଲା। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା, ତାହାକେ କାଢ଼ିଦେମା। ବର୍ଷା ପାଗରେ ପକୁଡି ଟେଷ୍ଟ ପୁରା କେନ୍ତା ଦୁଇଗୁଣା ହେଇଯାଏସି। ଆଉ ଯଦି କିଛି ଦିନ, ବହୁତ ଦିନ ପରେ ଖାଇବେ ବୋଲେ ତ ଆଉ ଟିକେ ପୁରା ତାର୍ ଟେଷ୍ଟ ମସ୍ତ ଲାଗ୍ସି। ଆଉ ଗୁଟେ ଜିନିଷ୍କେ ଡେଲି ଡେଲି ଖାଉଥିଲେ ଯେତେ ଟେଷ୍ଟି ଥିଲେ ବି ଭଲ୍ ନାଇଁ ଲାଗେ ଲେଖାନ୍ ଲାଗ୍ସି। ତ ଦେଖୁନ୍, ଫାଇନାଲି ଏଟା ବି ରେଡ଼ି ହେଇଗଲା। ତ କାଢ଼ିଦେମା ତେଲରୁ ସବୁ ପକୁଡ଼ିକେ। ଆଉ ଦେଖୁନ୍, କେନ୍ତା ରେଡ଼ି ହେଇଗଲା ଆମର୍ ପକୁଡ଼ି। Thank you for watching. Bye bye.